ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସିପ୍ରା। ଦର୍ଶକ ବନ୍ଧୁ, ଆଜି ଆମେ ଥାଇରଏଡ଼୍ ପାଇଁକି କିଛି ଯୋଗାଭ୍ୟାସ କରିବା। ସେଥିପାଇଁକି ଆଜି ଆମେ ପ୍ରଥମ ଆସନଟି ରଖିଛୁ ସର୍ବାଙ୍ଗାସନ। ତ ସିପ୍ରା, ଏବେ ଆମେ ସେଇ ସର୍ବାଙ୍ଗାସନଟିକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ପଦ୍ମାସନରୁ ମୁକ୍ତ ହେବା ଏବଂ ଦଣ୍ଡାସନରେ ଟିକେ ରେଷ୍ଟ ନେବା ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଆମେ ଏବେ ଶବାସନରେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା, ଲମ୍ବା ଶ୍ୱାସ ନେବା ଏବଂ ଛାଡ଼ିବା ଏବଂ ଧୀରେ ଧୀରେ ସିପ୍ରା ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଠିକ୍ ସେଇଭଳି ଭାବରେ ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଅଣ୍ଟାକୁ ଉପରକୁ ଉଠାଇବା ଏବଂ ପୁରା 90 ଡିଗ୍ରୀ ଭାବରେ ଶରୀରକୁ ରଖିବା। ଟୋଟାଲ ଆମର କାନ୍ଧ, କହୁଣୀ, ମୁଣ୍ଡ ରହିବ ଭୂମି ଉପରେ ଏବଂ ସମ୍ପୂର୍ଣ୍ଣ ଶରୀର ଉପରକୁ ଉଠିବ 90 ଡିଗ୍ରୀ। ଏଭଳି ଭାବରେ ରହିବ ସର୍ବାଙ୍ଗାସନରେ। ସିପ୍ରା, ତୁମେ ଏଭଳି ଏଇ ସର୍ବାଙ୍ଗାସନଟିକୁ କରିବ, 5ରୁ 7 ସେକେଣ୍ଡ କରିବ ଏଇ ସର୍ବାଙ୍ଗାସନ। ଏଇ ସର୍ବାଙ୍ଗାସନଟି ଯଦି ଆମେମାନେ ପ୍ରତ୍ୟେକ ଦିନ କରିବା, ତାହେଲେ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ସବଳ ହୋଇଥାଏ, ମାଂସପେଶୀ ଗୁଡ଼ିକ ମଧ୍ୟ ହୃଷ୍ଟପୁଷ୍ଟ ହୋଇଥାଏ। ଥାଇରଏଡ଼୍ ପ୍ରୋବ୍ଲେମରୁ ମୁକ୍ତି ମିଳିବା ବ୍ୟତୀତ ଆପଣମାନେ ଯଦି ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରୁଛନ୍ତି, ତାହେଲେ ଏ ଆସନଟି କରିବା ଫଳରେ ଆମର ଶରୀରରେ ଥିବା ସମସ୍ତ ମାଂସପେଶୀ ଗୁଡ଼ିକ କଠିନ ହୋଇଥାଏ, ସକ୍ରିୟ ହୋଇଥାଏ ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହି ଆସନଟି କରୁଛନ୍ତି, ତାହେଲେ ଗୁଦାର ଶିଥିଳତା ମଧ୍ୟ ଦୂର ହୋଇଥାଏ ଏବଂ ଆମର ରକ୍ତ ପ୍ରବାହ ଭଲ ଭାବରେ ହେବା ସହିତ ହୃଦୟର ସ୍ପନ୍ଦନ ଭଲ ଭାବରେ ବଢ଼ିଥାଏ, ନର୍ମାଲ ଅବସ୍ଥାରେ ଥାଏ ଏବଂ ଆମର ଶରୀରକୁ ସ୍ୱତନ୍ତ୍ର ଭାବରେ ଏକ ଉର୍ଜାମୟ କରିଥାଏ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହି ସର୍ବାଙ୍ଗ ଆସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ମୁକ୍ତି ହେବା ବ୍ୟତୀତ ଆମର ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ। ତ ଏଇଟା ଥିଲା ଆମର ସର୍ବାଙ୍ଗାସନ ଏବଂ ଏହି ଆସନଟି କରିବା ଫଳରେ ମଧ୍ୟ ଆମର ବୃକକ୍, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ପାନକ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତ ଏବେ ଆମେ ଏହି ଆସନଟିକୁ ତ ଜାଣିଲେ, ଏବେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ଦ୍ୱିତୀୟ ପୋଶ୍ଚରଟି ହେଉଛି ଚକ୍ରାସନ। ଏବେ ଆମେ ସେ ଚକ୍ରାସନଟିକୁ କରିବା। ସିପ୍ରା, ଏବେ ଆମେ ଧୀରେ ଧୀରେ ଆମର ପଦ୍ମାସନରୁ ମୁକ୍ତ ହେବା ବା ସୁଖାସନରୁ ମୁକ୍ତ ହେବା ଏବଂ ଧୀରେ ଧୀରେ ଠିକ୍ ସେଇଭଳି ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା, ଲମ୍ବା ଭାବରେ ଶ୍ୱାସ ନେବା ଏବଂ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଭାଙ୍ଗିବା, ଠିକ୍ ସେଇଭଳି ଭାବରେ ବାମ ଗୋଡ଼କୁ ଭାଙ୍ଗିବା। ଦୁଇ ହାତକୁ ଆମର କାନ୍ଧ ପାଖକୁ ନେଇ ଆସିବା, ହାତର ପଞ୍ଝାକୁ ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା। କହିବାର ଉଦ୍ଦେଶ୍ୟ ହେଲା ଆମର ହାତର ପଞ୍ଝା ଏବଂ ଆମର ପାଦର ପଞ୍ଝା ସମ୍ପୂର୍ଣ୍ଣ ଭୂମି ଉପରେ ରହିବ ଏବଂ ଶ୍ୱାସକୁ ଭିତରକୁ ନେବା ଏବଂ ଧୀରେ ଧୀରେ ଆମର ଶରୀରର ସମ୍ପୂର୍ଣ୍ଣ ଭାଗକୁ ଉପରକୁ ଉଠାଇବା। ପେଟ, ଅଣ୍ଟା, ଛାତି, ନିତମ୍ବକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠାଇବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା ଏଇଭଳି ଭାବରେ ଏବଂ ଧୀରେ ଧୀରେ କିଛି ସମୟ ଏଇଭଳି ଭାବରେ ଆମେ ରହିବା ଏବଂ 10ରୁ 12 ସେକେଣ୍ଡ ରହିସାରିଲା ପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ସିପ୍ରା, ତୁମେ ଏଭଳି ଆହୁରି 3ରୁ 4 ରାଉଣ୍ଡ ମଧ୍ୟ କରିପାରିବ। ଏହି ଚକ୍ରାସନଟି କରିବା ଫଳରେ ମଧ୍ୟ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ଶକ୍ତ କରିଥାଏ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼ଗୁଡ଼ିକୁ ମଧ୍ୟ ସୁସ୍ଥ ସବଳ ରଖିଥାଏ। ଏବଂ ଆସନଟି କରିବା ଫଳରେ ଆମର ବେକରେ ଥିବା ନାଡ଼ିଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଖାଦ୍ୟ ଖାଇସାରିଲା ପରେ ବାୟୁ ବିକାରରୁ ମଧ୍ୟ ଦୂର ହୋଇଥାଏ, ବାୟୁଜନିତ କଷ୍ଟ ହୋଇନଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଅଣ୍ଟା ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ମେରୁଦଣ୍ଡକୁ ସୁସ୍ଥ ସବଳ କରିବା ବ୍ୟତୀତ ଆମର ହାତର ପଞ୍ଝା ଏବଂ ଗୋଡ଼ର ପଞ୍ଝାକୁ ମଧ୍ୟ ଶକ୍ତ ସବଳ କରିଥାଏ। କୃମି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ, ଅଣ୍ଡକୋଷ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ୍, ଯକୃତ ଏବଂ ପାଙ୍କ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଅଣ୍ଟା ନଇଁ ନଥାଏ, ନିସ୍ତେଜତା ଦୂର ହୋଇଥାଏ ଏବଂ ଶରୀରକୁ ଏକ ଯୌବନମୟ ଭାବରେ ଗଢ଼ି ତୋଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଚକ୍ରାସନଟିକୁ କରୁଛନ୍ତି, ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, ତାହେଲେ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ମୁକ୍ତି ମିଳିବା ବ୍ୟତୀତ ଆମର ଶରୀରର ସମସ୍ତ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତ ଏବେ ଆମେ ତୃତୀୟ ପୋଶ୍ଚରଟି କରିବା।
ତୃତୀୟ ପୋସ୍ଚରଟି ହେଲା ଆମର ବିପରୀତ କରଣ ଆସନ, ଯେଉଁଟାକି ସର୍ବାଙ୍ଗ ଆସନ ଆମେ କରିଥିଲେ 90 ଡିଗ୍ରୀ, ତାର ଅପୋଜିଟ୍ 60 ଡିଗ୍ରୀ ଆମେ କରିବା ବିପରୀତ କରଣ ଆସନ। ଧୀରେ ଧୀରେ ସିପ୍ରା ଏବେ ଆମେ ପଦ୍ମାସନକୁ ମୁକ୍ତ କରିବା ଏବଂ ବାମ ହାତ ସାହାଯ୍ୟରେ ଧୀରେ ଧୀରେ ଆମେ ପୁନର୍ବାର ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଏବେ ଆମେ କରିବା ବିପରୀତ କରଣ ଆସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଦୁଇ ହାତକୁ ଆମେ ଆମର ନିତମ୍ବ ପଛପଟକୁ ନେଇଯିବା, 90 ଡିଗ୍ରୀ ରଖିବା ଏବଂ ଧୀରେ ଧୀରେ 60 ଡିଗ୍ରୀ ଆଡ଼କୁ ଆଣିବା। 60 ଡିଗ୍ରୀ ରଖିବା। ବିପରୀତକରଣ ଆସନ। ଆଖିକୁ ଆମେ ଖୋଲା ରଖିପାରିବା, ବନ୍ଦ ବି ରଖିପାରିବା। ଯଦି ଆମେ ଖୋଲା ରଖୁଛେ, ତାହେଲେ ଆମର ପାଦର ଆଙ୍ଗୁଠିକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ବିପରୀତକରଣୀ ଆସନ। କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା, ସମ୍ପୂର୍ଣ୍ଣରେ ଥିବା ଶରୀରର ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। 60 ଡିଗ୍ରୀ ଭାବରେ ଆମେ ଆମର ଶରୀରକୁ ରଖିବା, ଗୋଡ଼ ଦୁଇଟାକୁ 60 ଡିଗ୍ରୀ ରଖିବା। ଏହି ଆସନଟି ମଧ୍ୟ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମଧ୍ୟ 1ରୁ 2 ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ମୁକ୍ତି ହେବା ସହିତ ଆମର ଶରୀରରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇଥାଏ। ବଦହଜମି, ଅମ୍ଳତା, ଅତିସାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହି ବିପରୀତକରଣ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଶରୀରର ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର କାମନା ବାସନାରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଯୌନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମର ଥାଇରଏଡ଼କୁ ଆମେ ଶକ୍ତିଶାଳୀ ରଖିବା ବ୍ୟତୀତ ଆମର ଓଭରାଲି ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।